ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ୍ 2024 ମସିହାର ନଭେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନାମ ରାଶିରେ, ଯଦି ଆପଣ ନାମ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ମାସିକିଆ ରାଶିଫଳ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେଉଁ ବ୍ୟକ୍ତି ଆପଣ ଚିନ୍ତା କରିବେ, ଆମେ କହୁଛୁ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମେଷ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆକ୍ଚୁଆଲି ରାଶି ହେଉଛି ତିନୋଟି। ଗୋଟିଏ ସୂର୍ଯ୍ୟ ରାଶି, ଅନ୍ୟ ଏକ ରାଶି ହେଉଛି ଚନ୍ଦ୍ର ରାଶି, ଏତଦ୍ ବ୍ୟତୀତ ଲଗ୍ନ ରାଶି। ତିନୋଟି ହେଉଛି ରାଶି। ବିଶେଷ କରି ମାସିକ ରାଶିଫଳ ସାମୂହିକ ତିନୋଟିକୁ ନେଇ ଏବଂ ସ୍ପେସିଫିକ ସୂର୍ଯ୍ୟ ଗ୍ରହକୁ ନେଇ ଆଧାରିତ ମାସିକ ରାଶିଫଳ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତା ପାଉନଥିଲେ, ପରିଶ୍ରମ କରୁଥିଲେ, ଲାଭ ହେଉନଥିଲା, ଇଣ୍ଟରଭ୍ୟୁ ଦେଉଥିଲେ, ବିଜୟୀ ପ୍ରାପ୍ତି କରିପାରୁନଥିଲେ ଏବଂ ଅଧିକରୁ ଅଧିକ ସଂଘର୍ଷ କରୁଥିଲେ, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଜବରଦସ୍ତ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ ବେପାର ବାଣିଜ୍ୟ କରୁଥିଲେ ବା ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସୁଫଳପ୍ରଦ ପ୍ରାପ୍ତି ହେବ। ଆର୍ଥିକ ନୈତିକ କ୍ଷେତ୍ରରେ ଲାଭ ମିଳିବ। ପଇସା ପତ୍ରରେ ଲେନଦେନକୁ ନେଇ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ ଏବଂ କୌଣସି ଭୂସମ୍ପତ୍ତି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଜୀବନସାଥୀ ସହିତ ମନ ମିଳେଇ ଚଳିବା ବହୁତ ଆବଶ୍ୟକତା ଅଛି। କ୍ରୋଧୀ, ଅସନ୍ତୁଷ୍ଟତା ହେବା ବା ବ୍ୟକ୍ତିଗତ କଥାରେ କଥା କହିବା ବିଲକୁଲ ଠିକ ନୁହେଁ। ପତି ପତ୍ନୀ ହୁଅନ୍ତୁ, ଅନ୍ୟଥା ପାର୍ଟନରସିପରେ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଶ୍ରଦ୍ଧାର ସହିତ କାର୍ଯ୍ୟ କରନ୍ତୁ। ଯେଉଁଠି ନଖରେ ଛିଣ୍ଡିବ, ସେଠି କୁରାଢ଼ୀ ବା କଟୁରୀ ଲଗେଇବା ଉଚିତ ନୁହେଁ। କୁଟୁମ୍ବ ପରିବାରର ମଧ୍ୟ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ର ତ ମଧ୍ୟ ଲାଭବାନ ହେବେ, କିନ୍ତୁ କଳହ, ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ପରିଶ୍ରମ ଅଧିକ ଟିକେ କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯେଉଁ ପିଲାମାନେ ଏଜୁକେସନ କ୍ଷେତ୍ରରେ ଅଛନ୍ତି, ବିଲକୁଲ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା। କ୍ରୋଧୀ, ଜିଦି ହେବା, ଅସନ୍ତୁଷ୍ଟତା ହେବା ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ କ୍ରୋଧରେ କିଛି କଥାବାର୍ତ୍ତା ହେଉଛି, ସେଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପଶୁପାଳନରେ ସଫଳତା ମିଳିବ। ଏତଦ୍ ବ୍ୟତୀତ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି, କରିପାରିବେ। ଏଥିରେ ଆପଣ ବହୁତ ବହୁତ ଯଶ, ସମ୍ମାନ ଏବଂ ଖ୍ୟାତି ଅର୍ଜନ କରିବେ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନ୍ୟତ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି ବହୁତ ଭଲ ଅଛି। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରିବା, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରିବା, ଗ୍ରାମ ଦେବତୀଙ୍କ ପାଖରେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଦୀପଦାନ କରିବା। ଯଦି ପାରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମହାପ୍ରଭୁଙ୍କର ବଜ୍ରବାଣ ହଉ, ଅନ୍ୟଥା ହନୁମାନ ଚାଳିଶା ହଉ, 3 ଥର ଲେଖା ପାଠ କରିବେ। ହନୁମାନ ମହାପ୍ରଭୁଙ୍କୁ ଦୀପଦାନ କରିବେ। ଏହାଦ୍ୱାରା ଆପଣଙ୍କର ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ମଧ୍ୟ ପ୍ରାପ୍ତି ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।